କନ୍ଧମାଳ ଜିଲ୍ଲାର ଫୁଲବାଣୀସ୍ଥିତ ପଞ୍ଚାୟତ ଭବନର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ୨୦ତମ ଜାତୀୟ ପରିସଂଖ୍ୟାନ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷକ, ପରିସଂଖ୍ୟାନ ସୁପରଭାଇଜର, ବ୍ଲକ ପରିସଂଖ୍ୟାନ ଅଧିକାରୀ ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀର ଅର୍ଥନୀତି ଓ ଗଣିତ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ଯୋଜନା ଓ ନିରୀକ୍ଷଣ ୟୁନିଟ୍ କନ୍ଧମାଳ ଉପନିର୍ଦ୍ଦେଶକ ଭୀମସେନ ବର୍ଲା ସ୍ୱାଗତ ଭାଷଣ ପ୍ରଦାନ କରି ଜାତୀୟ ପରିସଂଖ୍ୟାନ ଦିବସର ମହତ୍ତ୍ୱ ଏବଂ ଭାରତର ବିଶିଷ୍ଟ ପରିସଂଖ୍ୟାନବିତ୍ ପ୍ରସାଦ ଚନ୍ଦ୍ର ମହାଲନବିସଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କନ୍ଧମାଳ ଜିଲ୍ଲାର ଫୁଲବାଣୀସ୍ଥିତ ପଞ୍ଚାୟତ ଭବନର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ୨୦ତମ ଜାତୀୟ ପରିସଂଖ୍ୟାନ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷକ, ପରିସଂଖ୍ୟାନ ସୁପରଭାଇଜର, ବ୍ଲକ ପରିସଂଖ୍ୟାନ ଅଧିକାରୀ ଏବଂ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀର ଅର୍ଥନୀତି ଓ ଗଣିତ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ଯୋଜନା ଓ ନିରୀକ୍ଷଣ ୟୁନିଟ୍ କନ୍ଧମାଳ ଉପନିର୍ଦ୍ଦେଶକ ଭୀମସେନ ବର୍ଲା ସ୍ୱାଗତ ଭାଷଣ ପ୍ରଦାନ କରି ଜାତୀୟ ପରିସଂଖ୍ୟାନ ଦିବସର ମହତ୍ତ୍ୱ ଏବଂ ଭାରତର ବିଶିଷ୍ଟ ପରିସଂଖ୍ୟାନବିତ୍ ପ୍ରସାଦ ଚନ୍ଦ୍ର ମହାଲନବିସଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।